ବାଳଗଙ୍ଗାଧର ତିଳକ ଓ ଚନ୍ଦ୍ରଶେଖର ଆଜାଦଙ୍କ ଜୟନ୍ତୀ ଅବସରରେ ଗୋପାଳପୁରରେ ଏକ ସ୍ଵଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରଘୁନାଥ ସାହୁ, ଶ୍ରୀ ଲକ୍ଷ୍ମୀ ନରସିଂହ ଏକାଡେମୀର ସୁବ୍ରମଣ୍ୟମ ବାଲୁ ସାର୍, ଅଖିଳ ଭାରତୀୟ ମହିଳା ମାରୱାଡ଼ିର ସୀମା ଚୌଧୁରୀ ପରିଚାଳନା କରିଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ସୀମା ଚୌଧୁରୀ, ମୁଁ ପ୍ରେସିଡେଣ୍ଟ, ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ, ବ୍ରହ୍ମପୁର ଶାଖା।
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜି ଆକ୍ଚୁଆଲି ମୁଁ ବେଷ୍ଟ ଇନଷ୍ଟିଚ୍ୟୁଟ୍ ପିଲାମାନଙ୍କୁ ବହୁତ thank you କହିବା ପାଇଁ ଚାହିଁବି, କାହିଁକି ଆମେ ଆଜି ମିଶିକିରି ଆମର ମିଳିତ ପ୍ରୟାସରେ ଆମେ କ୍ୟାମ୍ପେନିଂ କରିଛୁ। ଆମେ ସ୍ୱଚ୍ଛ ଭାରତ ଉପରେ କରିଛୁ। ଆଜି ଆମେ ରୋଡ ରାଲି କାଢ଼ିଲୁ। ପିଲାମାନେ ସବୁ ପ୍ଲାକାର୍ଡ ରେଡି କରିଥିଲେ। ଆମେ ହାଫ୍ କିଲୋମିଟର ରାଲି କଲୁ। ତାପରେ ଆସିକି ଆମେ ଆଜି ବିଚ୍ କ୍ଲିନିଂ କରିଛୁ। ତାପରେ ବି ଆମେ ସେଫ୍ଟି ଅଫ୍ ଫାର୍ଷ୍ଟ ଏଡ୍ ଉପରେ ବି ଗୋଟେ ଛୋଟ ପ୍ରୋଗ୍ରାମ କରିବୁ और ଅର୍ଗାନାଇଜେସନ ଆୱାରନେସ୍ ଉପରେ ବି ଗୋଟେ ପ୍ରୋଗ୍ରାମ କରିବୁ। ତ ମୁଁ ରଘୁରାମ ସାର୍କୁ ଆଉ ତାଙ୍କ ପୁରା ଟିମ୍କୁ thank you କହିବା ପାଇଁ ଚାହିଁବି। ତାଙ୍କ ସହଯୋଗରୁ ଆମର ଏଇ କାମଟା ଆଜି ହେଇପାରିଲା। ଆଉ ଏଇଟା ଆମର ଗୋଟେ କ'ଣ କୋଲାବରେସନରେ ହେଇଛି ଆମର
ନାଁ କ'ଣ?
ମୋ ନାମ ଅନ୍ୱେଷ କୁମାର, ବେଷ୍ଟ ଗୋଟେ ଷ୍ଟୁଡେଣ୍ଟ। ଆଜିର ଚନ୍ଦ୍ରଶେଖର ଆଜାଦ ଆଉ ବାଳଗଙ୍ଗାଧର ତିଳକ ଜନ୍ମଦିନ ଉପଲକ୍ଷେ ଆମର ସାର୍ କହିଥିଲେ କି ମାନେ ଗାଁ ଗୁଡ଼ାକ ବୁଲି ସ୍ୱଚ୍ଛ ଭାରତ ଗୋଟେ କ୍ୟାମ୍ପ ଗଠନ କରିବାକୁ କହିଥିଲେ।
ଚନ୍ଦ୍ରଶେଖର ଆଜାଦ।
ତାକୁ ଅବଲମ୍ବନ କରିକି ଆମେ ଏଠି ଆସିଛୁ। ଆଉ ଆମ ପରିବେଶ ଆମ ହାତରେ ଅଛି। ଆମେ ଯେତେ ସୁରକ୍ଷା ଭାବେ ରଖିବା, ପରିବେଶ ସେତେ ସୁରକ୍ଷା ହେଇପାରିବ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ରଘୁରାମ ସାହୁ, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଡାଇରେକ୍ଟର ଅଛି।
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜିର ଦିନଟା ବହୁତ ପବିତ୍ର, ଯେହେତୁ ଆମ ପାଇଁ ବାଲ ଗଙ୍ଗାଧର ତିଳକ ଆଉ ଚନ୍ଦ୍ରଶେଖର ଆଜାଦ ଜନ୍ମଦିନ ଉପଲକ୍ଷେ ଆମେ ସଭିଏଁ ପିଲା ଆମେ ମିଶି ଆୟୋଜନ କଲୁ।
ଚନ୍ଦ୍ରଶେଖର ଆଜାଦ।
ଆଜିର ଦିନରେ ଆମେ ସ୍ୱଚ୍ଛ ଭାରତ ବିଷୟରେ କରିବା ପାଇଁ ଏବଂ ସ୍ୱଚ୍ଛ ଭାରତ ସହିତ ଆମର ଯେଉଁ ଅର୍ଗାନ ଡୋନେଟ୍ ବିଷୟରେ ମଧ୍ୟ ଆମେ ଲୋକମାନଙ୍କୁ ସଚେତନତା କରିବୁ। ଏବଂ ଲାଷ୍ଟ ଆମର ଯେଉଁ ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ବହୁତ ହେବାର ଯାଉଛି, ସେ ଆକ୍ସିଡେଣ୍ଟ କମାଇବା ପାଇଁ ଆମେ ସବୁ ଷ୍ଟୁଡେଣ୍ଟ ଆମେ ଅନୁରୋଧ କରୁଛୁ ଆମର ପରିବହନ ମନ୍ତ୍ରୀଙ୍କୁ ଯେ ଯଦି ଆମର ବାଇକ୍ର ସ୍ପିଡ଼ ଯଦି ଆମର 40 କିଲୋମିଟର ପର ଆୱାର ହେଇପାରିବ, ତ ଆକ୍ସିଡେଣ୍ଟ ମଧ୍ୟ ଆମର ରୋକିପାରିବ। ଏବଂ ଆମର ଏ ପରିବେଶ ଆମ ହାତରେ ଅଛି। ଆମ ପରିବେଶ ଆମେ ହିଁ ସଜାଡ଼ିବା। ଏବଂ ଆମ ଆଜିର ଯେଉଁ ଛାତ୍ରମାନଙ୍କ ଭିତରେ ମୁଁ ଦେଖିଲି, ମୁଁ ତାଙ୍କ ଭିତରେ ନିଜର ନିଜ ପରିବେଶ ପାଇଁ ନିଜେ ସୁରକ୍ଷା ଅଛନ୍ତି। ଏବଂ ଆଜିର
ଝିଅ, ତମ ନାଁ କ'ଣ?
ମୋ ନାଁ କେ ଖୁସି। ମୁଁ ଇନଷ୍ଟିଚ୍ୟୁଟ୍ରୁ ଆସିଛି ଆଉ ବେଷ୍ଟ ଇନଷ୍ଟିଚ୍ୟୁଟ୍ରେ ମୁଁ ପାଠ ପଢ଼ୁଥିଲି। ଆଜି ଚନ୍ଦ୍ରଶେଖର ଆଜାଦଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଗୋପାଳପୁରଠାରେ ସ୍ୱଚ୍ଛ ଭାରତର ଆୟୋଜନ କରିଥିଲୁ। ସ୍ୱଚ୍ଛ ଭାରତ ଫଳରେ ସମସ୍ତଙ୍କର ସ୍ୱଚ୍ଛ କରିବା, ସ୍ୱଚ୍ଛ ରହିଲେ ସମସ୍ତଙ୍କର ପରିବାର ସ୍ୱଚ୍ଛରେ ରହିପାରିବ।
ଗୋପାଳପୁର ଜି ନାରାୟଣଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।